ଲୁଚନା ଦୂର ନୀଳ ଗଗନେ ମନ।
नसीब में ये बात हो न हो, शायद फिर इस जन्म।
ୱେଲ୍, ମ୍ୟୁଜିକ୍ ନାଇଟ୍ଟା ଆକ୍ଚୁଆଲି ଆମେ ସମସ୍ତ ସବୁବେଳେ ଭୁବନେଶ୍ୱରରେ ଲୋକାଲ୍ ସିଙ୍ଗର୍ସମାନଙ୍କୁ ନେଇ କରାହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଚେଷ୍ଟା କଲୁ କି ଆମ ରାଜ୍ୟ ବାହାରୁ, ଇଭିନ୍ ଦେଶ ବାହାରୁ ମଧ୍ୟ, ଇଭିନ୍ ସିଙ୍ଗାପୁରରୁ, ଦାର୍ଜିଲିଂରୁ, କୋଲକାତାରୁ ସବୁ ଭଲ ଭଲ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନେ ଡାକି ଗୋଟେ ମ୍ୟୁଜିକାଲ୍ ନାଇଟ୍ କରିବୁ ବୋଲି ଭାବିଲୁ। ଏଇଟା ନିଷାଦ ଫାଉଣ୍ଡେସନ୍ ତରଫରୁ କରାଯାଉଛି, ନିଷାଦ କଲଚରାଲ୍ ଟ୍ରଷ୍ଟ। ଆଉ ମେନ୍ ୟା ଦେହରେ ଆସୋସିଏସନ୍ ହେଲା ସାଜେସୁର। ସାଜେସୁର ଗୋଟେ ଭର୍ଚୁଆଲ୍ ପ୍ଲାଟଫର୍ମରେ ଅଛି, ଯିଏକି ଭର୍ଚୁଆଲ୍ ଇଭେଣ୍ଟ ସବୁ କରନ୍ତି। ତ ମେନଲି ସାଜେସୁରର ଗୋଟେ ଟିମ୍ ଅଛି, ଲାଇଭ୍ ବ୍ୟାଣ୍ଡ ଅଛି, ଯେଉଁମାନେ କି ଆଜି ପରଫର୍ମ କରୁଛନ୍ତି। ସେଥିରେ ମୁଖ୍ୟ ଅତିଥି ଭାବରେ ଆମର ମାନନୀୟ ମନ୍ତ୍ରୀ ମହୋଦୟ ଆମର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଚିଫ୍ ଗେଷ୍ଟ ଅଛନ୍ତି, ଏବଂ ଆମର ଭୁବନେଶ୍ୱରର ଏକାମ୍ରର MLA Babu Singh sir, ଶ୍ରୀଯୁକ୍ତ ବାବୁ ସିଂ, ସିଏ ମଧ୍ୟ ଅଛନ୍ତି। ସୋ ଆଉ କିଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଟିକେ ଡିଲେ ହେଉଛି ଆଜି। ଏନିୱେ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଏତେବେଳେ ଯାଏଁ ଆପଣ ଅପେକ୍ଷା କରିଛନ୍ତି। ଆଉ ମୋ କୋ ଆର୍ଟିଷ୍ଟ ଅଛନ୍ତି ସରୋଜ, ଯିଏକି ଭୁବନେଶ୍ୱରରୁ, ଇଏ ବି ଜଣେ କଳାକାର, ଆମ ଶ୍ରୀରାମନଗର ଏରିଆରୁ, ଏକାମ୍ର କ୍ଷେତ୍ରରୁ। ସେ ବି କିଛି କହିବେ ତାଙ୍କ। ଆଉ ଇଏ ମୋ ସାନ ଭାଇ ସରୋଜ, ଇଏ ମୋର ଝିଅ ସୁର, ଯାହା ନାଁରେ ହେଇଛି ପ୍ରୋଗ୍ରାମ୍ ସାଜେ ସୁର। ଆଉ ଗୋଟେ ମୋର ପୁଅ ବି ଅଛି ସାଜ ବୋଲି, ତ ସେ ଦୁଇ ଜଣଙ୍କ ନାଁରେ ଏଇଟା କରାହେଇଛି ପ୍ରୋଗ୍ରାମ୍।
ଆଚ୍ଛା, ସୁର କ'ଣ କହିବେ? ସୁର ଗୀତ ଶିଖୁଛନ୍ତି, ମା ବାବା ଯେତେବେଳେ ମ୍ୟୁଜିକ୍ ନାଇଟ୍ କରୁଛନ୍ତି କ'ଣ କହିବେ?
କହିଦେ। ସତ କଥା କହ।
ମୋତେ କିଛି କହିବାର ନାହିଁ, ମୁଁ ଜଷ୍ଟ ଆସିଥିଲି ମୁଁ।
କହିଦେ, ସତ କଥା କହ।
କ'ଣ?
ଶୁଣେନି ବୋଲି ତା ଗୀତ।
ମତେ ଭଲ ଲାଗେନି, ମୁଁ ବହୁତ ବାଛେ ତା ଗୀତରୁ, ମାନେ ସେ ଗାଇବ ବଟ୍ ମୁଁ ବହୁତ ମିଷ୍ଟେକ୍ସ ଆଣ୍ଡ ଏରର୍ସ କାଢ଼ିବି, ଦେନ୍ ସେ ଗାଇବନି, ସେ କହିବ ଗୀତ ହଉନି ଆଣ୍ଡ ଅଲ୍, ବଟ୍ ଗାଉଛି ଆଉ ମୁଁ ଶୁଣିବାକୁ ଆସିଛି ଆଉ ପଳେଇବି।
ଆପଣ କେବେ ଗୀତ ଗାଇଛନ୍ତି?
ହଁ।
କ'ଣ ଗୀତ ଗାଆନ୍ତି ଟିକେ ଶୁଣେଇଲେ ଆମେ ଦର୍ଶକ।
ମୁଁ ଗାଇଛି, କିନ୍ତୁ ଏଇଟା କହିନି କି ଭଲ ଗାଏ ବୋଲି।
ନାଇଁ ନାଇଁ, ଭଲ ଆମକୁ ଦରକାର ନାହିଁ, ଆମେ ଦର୍ଶକ।
ଇଂଲିଶରେ ଗାଏ।
ଯାହା ବି ହଉ ଚଳିବ।
ଇଂଲିଶ ଚଳିବ। ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି।
ମୁଁ ତାକୁ ଏଠି ସପୋର୍ଟ କରିବାକୁ ଆସିଛି, that's all, ଆଉ କିଛି ନାହିଁ। ମୁଁ ବି କିଛି କିଛି ଗୀତ ଗାଏ।
Thank you. ନା ନା ନା, ସେ ବହୁତ ମାନେ ଡାଉନ୍ ଟୁ ଆର୍ଥ, ସେଥିପାଇଁ ସେ ଏମିତି କହୁଛି। ବହୁତ ତାର ବହୁତ ସପୋର୍ଟ ଅଛି ସବୁ କାମରେ, A to Z, event organise ଠୁ ଆରମ୍ଭ କରି ଏଭ୍ରିଥିଙ୍ଗରେ ସେ କୋଅର୍ଡ଼ିନେଟ୍ କରୁଛି।
ଆଉ ମୁଁ କେବଳ ସପୋର୍ଟ ପାଇଁ ଆସିଛି, ଆଉ କିଛି ନାହିଁ।
Thank you, thank you, thank you.
यहाँ पे हम सब मिले हैं म्यूज़िक को प्रमोट करने के लिए। यहाँ पे आके गाना गा के बहुत ही अच्छा लग रहा है, यहाँ पे उड़ीसा में परफॉर्म करके। और हम यही चाहते हैं कि और भी ऐसे शोज होते रहें और हम संगीत को ऐसे ही प्रमोट करते रहें।
मैडम, आपका फेवरेट एक गाना गा दीजिए।
ओके। हमको मिले हैं आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात न हो, लग जा गले से।
Thank you, thank you very much.
ନମସ୍କାର, ମୁଁ ମନସ୍ୱିନୀ, ମୁଁ କୋରାପୁଟରୁ ଆସିଛି। ଆଉ ଏଇଠି ନିଷାଦ ଆଉ ସାଜେସୁରର ଗୋଟେ ମିଲା ଇଏରେ ଗୋଟେ ହେଉଛି, ବଢ଼ିଆ ଗୋଟେ ଅର୍ଗାନାଇଜ୍ ହେଇଛି, ଗୋଟେ ବଢ଼ିଆ ଇଭେଣ୍ଟ ହେଉଛି। ଆଉ ବହୁତ ଲୋକ ବହୁତ ବାହାରୁ ବି ଆସିଛନ୍ତି ସମସ୍ତେ, ଆଉ ବହୁତ ଖୁସି ଲାଗୁଛି ଏଇଠି ସମସ୍ତେ ଏକାଠି ହେଇଛୁ ଆଉ ଗୋଟେ ଇଣ୍ଡିଆନ୍ ମ୍ୟୁଜିକ୍ ଆଉ ଆମର ଓଡ଼ିଆ ମ୍ୟୁଜିକ୍କୁ ଆଗକୁ ନେବା ପାଇଁ ଚେଷ୍ଟା ଗୋଟେ କରୁଛୁ। ତ ହୋପ୍ କି ବହୁତ ଆଗକୁ ସମସ୍ତେ ଯିବେ ଆଉ ଆମ ଓଡ଼ିଆ, ଆଟଲିଷ୍ଟ ଓଡ଼ିଆ ମ୍ୟୁଜିକ୍ ବହୁତ ଆଗକୁ ଯାଉ ଆହୁରି।
ଓଡ଼ିଆ ଗୀତ, କୋରାପୁଟର ଝିଅ, କେମିତି ମିଳନ?
ମୁଁ କୋରାପୁଟର ଝିଅ ନୁହେଁ, ମୁଁ ଆକ୍ଚୁଆଲି ପୁରୀର ଝିଅ। ମୋର ଜନ୍ମ ପୁରୀ।
ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ
ଧନ୍ୟବାଦ, thank you.
Nishad culture ଟ୍ରଷ୍ଟର ଚେୟାରପର୍ସନ୍। ଆଜି ସାଜି ସୁର ଆଉ ନିଷାଦ ତରଫରୁ ଗୋଟେ ସୁଗମ ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି। ଓଡ଼ିଆ ହିନ୍ଦୀ ଗୀତର ମିଶ୍ରଣ ରହିଛି। ଆଉ ଆମର ଏଥିରେ ମୁଖ୍ୟ କଳାକାର ଅଛନ୍ତି ବିଭୁ କିଶୋର। ଆଉ ବାହାରୁ ଆମର ବହୁତ ଆର୍ଟିଷ୍ଟ ଆସିଛନ୍ତି ଆଉ ଅନେକ ଲୋକ ବି ଆଜି ଆସିଛନ୍ତି ଦେଖିବା ପାଇଁ। ଆଉ ଦାର୍ଜିଲିଂ, କୋରାପୁଟ, କୋଲକାତା ଆଉ ଆସିଛନ୍ତି, ଚେନ୍ନାଇରୁ ଆସିଛନ୍ତି।
ଆପଣ ବାଇ ପ୍ରଫେସନ୍ ସିଙ୍ଗର?
ମୁଁ ସିଙ୍ଗର ଆଉ ଇଭେଣ୍ଟ ଅର୍ଗାନାଇଜର।
ଅର୍ଗାନାଇଜର।
ହଁ।
ଠିକ୍ ଅଛି, ଆଜି ଆମ ଇଭେଣ୍ଟଟା ଦେଖିବେ, ଗୋଟେ ଗୀତଟା ଗାଇବେ।
ନିଶ୍ଚିତ ଭାବରେ। ଜୋଛନା ଲୁଚନା ଦୂର ନୀଳ ଗଗନେ ମନ ମାନେ ନା ଏଇ ମଧୁ লগনে, ଜୋଛନା ଲୁଚନା ଲୁଚନା।